ତିନି ସିନିୟର କିଏ? କିଏ ଦେଉଥିଲେ ମେଣ୍ଟାଲି କଷ୍ଟ? କିଏ ଭାସିଯିବ ରୁଚିକାଙ୍କ ପରିବାର ଲୁହରେ? କେଉଁମାନଙ୍କ କଷ୍ଟ ସହିପାରିଲାନି ରୁଚିକା? ହଁ, ସେଇ ଅଜଣା ସିନିୟର। କିଏ ସେଇ ଅଜଣା ସିନିୟର, ଯାହାକୁ ଚିହ୍ନିବାକୁ ଚେଷ୍ଟା କରୁଛି ରୁଚିକାଙ୍କ ପରିବାର, ଯାହାକୁ ଜାଣିବାକୁ ଚେଷ୍ଟା କରୁଛି ରୁଚିକାଙ୍କ ସାଙ୍ଗସାଥୀ, ଯାହାର ମୁଖା ଦେଖିବାକୁ ଚାହିଁ ବସିଛନ୍ତି ସାଧାରଣ ଲୋକେ, ଆଉ ଯାହାକୁ ଏବେ ବି ଖୋଜୁଛି ପୋଲିସ? ହଁ, ସେଇ ଅଜଣା ସିନିୟର। ଗୋଟିଏ କଲେଜ ଭିତରେ କିଛି ସିନିୟରଙ୍କ ଭିତରେ କିଏ ସେ ଅଜଣା ସିନିୟର, ଯାହାକୁ ଏବେ ବି ଖୋଜି ପାଉନି ପୋଲିସ? ଏମିତିକି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଖାଲି ଅଜଣା ସିନିୟରଙ୍କ ବିରୋଧରେ ମାମଲା ରୁଜୁ କରି ଚୁପ୍ ବସିନି ତ ପୋଲିସ, ଯାହାକୁ ନେଇ ସାଧାରଣରେ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ହଁ, ରୁଚିକାଙ୍କ ଜଣେ ସହପାଠୀଙ୍କ କହିବା କଥା, ଛାତ୍ରୀ ନିବାସରେ ରହୁଥିବା ବିଜ୍ଞାନ ବିଭାଗର କିଛି ଛାତ୍ରୀ ତାଙ୍କୁ ହଇରାଣ କରୁଥିଲେ। ଏହାକୁ ନେଇ ସବୁଦିନ ସେ ଚିନ୍ତିତ ରହୁଥିଲେ। ଏମିତିକି ଶେଷ ଚିଠିରେ ମଧ୍ୟ ତିନି ଜଣ ସିନିୟରଙ୍କ କଥା ରୁଚିକା ଲେଖିଛନ୍ତି, ମାତ୍ର କାହାର ନାଁ ନାହିଁ। ତେବେ ପୋଲିସ ରୁଚିକାଙ୍କ ସହପାଠୀ ଓ ଛାତ୍ରୀ ନିବାସର ଦ୍ୱିତୀୟ ଓ ତୃତୀୟ ବିଭାଗର ଛାତ୍ରୀଙ୍କୁ ଜେରା କରିବା ସହ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହାରି ଭିତରେ ରୁଚିକାଙ୍କ ମୃତ୍ୟୁକୁ ଗୋଟିଏ ଦିନ ବିତିଥିଲେ ମଧ୍ୟ ସେ ଅଜଣା ସିନିୟର କିଏ, ସେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। ଆଉ ଏନେଇ ଏସ୍ପିଙ୍କ କହିବା କଥା, ଆଇପିସି ଧାରା 306 ଆଉ 34ରେ ଅପରାଧିକ ମାମଲା ରୁଜୁ କରାଯାଇଛି। ରୁଚିକାଙ୍କୁ କେଉଁମାନେ ରାଗିଂ କରି ମାନସିକ ନିର୍ଯାତନା ଦେଉଥିଲେ, ହଷ୍ଟେଲର ଛାତ୍ରୀ ଓ ତାଙ୍କ ସହପାଠୀଙ୍କୁ ଜେରା କରିବା ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏ ଘଟଣାରେ କାହାକୁ ଦୋଷାରୋପ କରିବା ଠିକ୍ ନୁହେଁ ବୋଲି ଏସ୍ପି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ କିଛି ସିନିୟରଙ୍କ ଭିତରେ ସେହି ତିନି ସିନିୟରଙ୍କୁ କେବେ ଖୋଜି ଆଣୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।